ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟଟି ବର୍ତ୍ତମାନ ଧୀରେ ଧୀରେ ଅଧିକ ସକ୍ରିୟ ହେଉଛି, ଯାହାର ପ୍ରଭାବରେ ଆପଣମାନେ ଦେଖିବା ପାଇଁ ପାଉଥିବେ ଆଜି ଭୋରୁ ସକାଳୁ ହିଁ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ତୁହାକୁ ତୁହା ଲଗାଣ ବର୍ଷା ଲାଗିକି ରହିଛି। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ହେଉ କିମ୍ବା ଦକ୍ଷିଣ ଓଡ଼ିଶା ହେଉ, ପୁରୀ ହେଉ କିମ୍ବା ଭଦ୍ରକ, ବାଲେଶ୍ୱର ହେଉ, ଏସବୁ ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ଲାଗିକି ରହିଛି। ମଝିରେ ମଝିରେ ହାଲକା ଶୁଖିଲା ପାଗ କରୁଛି, ପାଗ କୋହଲା ରହୁଛି, କିନ୍ତୁ ପରେ ପରେ ଏବେ ବି ଆପଣମାନେ ଦେଖିବା ପାଇଁ ପାଉଥିବେ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହୋଇଗଲାଣି, କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଉଛି। ଆଉ ଏଇ ଯେଉଁ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏଇ ଯେଉଁ ଘୂର୍ଣ୍ଣିବଳୟଟି ଆସନ୍ତାକାଲି ସୁଦ୍ଧା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ, ଯାହାର ପ୍ରଭାବରେ ବର୍ଷାର ବିସ୍ତୃତି ଘଟିବ, ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇବ, ଯେଉଁଥିପାଇଁ କି ଆସନ୍ତା 24 ଘଣ୍ଟା ପାଇଁ ପାଖାପାଖି 21ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ସେମିତି ଆସନ୍ତା 20 ତାରିଖ ପାଇଁ ପାଖାପାଖି 28 ଜିଲ୍ଲାକୁ, 11ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯେଉଁଠିକି ଭୀଷଣ ବର୍ଷାର ପରିମାଣ ବୃଦ୍ଧି ପାଇବ। କାରଣ 20, 21 ତାରିଖ ସୁଦ୍ଧା ଏ ଲଘୁଚାପଟି ଅଧିକ ଘନୀଭୂତ ହୋଇକି ପ୍ରଥମେ ଏକ ସୁଦୃଶ ଲଘୁଚାପ ବା ଏକ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ, ପରେ ପରେ ଡିପ୍ରେସନ୍ ବା ଅବପାତ ରୂପ ନେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତା ଛଡ଼ା ଆଉ ଏକ ବଡ଼ ଅପଡେଟ୍ କି ଆସନ୍ତାକାଲି ସୁଦ୍ଧା ଏ ବର୍ଷର, ତାମାନେ 2022 ମସିହାର ସବୁଠାରୁ ବଡ଼ ସୁପର ସାଇକ୍ଲୋନ୍, ଯାହାକୁ କି ପାସିଫିକରେ ଟାଇଫୁନ୍ ବୋଲି କୁହାଯାଏ, ସୁପର ଟାଇଫୁନ୍, ଯାହାକି ଜାପାନରେ ଲ୍ୟାଣ୍ଡଫଲ୍ କରିବ। ଆଉ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ପବନର ବେଗ ପାଖାପାଖି 280ରୁ 300 କିଲୋମିଟର ବେଗରେ ପବନ ବହିବ। ତା ଛଡ଼ା 35ରୁ 40 ଫୁଟ ଉଚ୍ଚରେ ସମୁଦ୍ରର ଲହଡ଼ି ମାଡ଼ି ଆସିବ। ଫ୍ଲାସ୍ ଫ୍ଲଡ୍ ବା ବଡ଼ ବନ୍ୟାର ଆଶଙ୍କା ଅଛି। ତା ସହିତ ବହୁ ମାତ୍ରାରେ ଲକ୍ଷାଧିକ ଘର ଭାଙ୍ଗିବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଅନୁମାନ କରିପାରୁଥିବେ କି ଆମ ଓଡ଼ିଶାରେ ଯେଉଁ 1999 ମସିହା ମହାବାତ୍ୟା ହେଇଥିଲା, ତାଠାରୁ ମଧ୍ୟ ଭୟଙ୍କର ବାତ୍ୟା, ଯାହାର ନାଁ ରଖାଯାଇଛି ନାମନାଡୋଲ। ଏ ନାମନାଡୋଲ ଟାଇଫୁନ୍, ଯାହାକି ସୁପର ଟାଇଫୁନ୍, ଆମ ଭାରତବର୍ଷରେ ଯାହାକୁ ସୁପର ସାଇକ୍ଲୋନ୍ ବା ମହାବାତ୍ୟା କୁହନ୍ତି, ସେ ସୁପର ଟାଇଫୁନ୍ ଲ୍ୟାଣ୍ଡଫଲ୍ କରିବ ଜାପାନରେ, ଯେଉଁଥିପାଇଁ କି ପାଖାପାଖି 25ରୁ 30 ଲକ୍ଷ ଲୋକଙ୍କୁ ଅଲରେଡ଼ି ଇଭାକୁଏଟ୍ କରିନିଆଯାଇଛି, ସୁରକ୍ଷିତ ସ୍ଥାନକୁ ଉଠାଯାଇ ସାରିଛି। ତା ସହିତ ସବୁଯାକ ବିମାନ କାର୍ଯ୍ୟକଳାପ ମଧ୍ୟ ବନ୍ଦ କରିଦିଆଯାଇଛି। ଟ୍ରେନ୍ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ଜାପାନରେ ବନ୍ଦ କରିଦିଆଯାଇଛି। ଆଉ ଆର୍ମି, ଏୟାରଫୋର୍ସ ଏବଂ ନେଭାଲକୁ ମଧ୍ୟ ହାଇ ଆଲର୍ଟରେ ରଖାଯାଇଛି, କାରଣ 2022 ମସିହାର ସବୁଠାରୁ ବଡ଼ ସୁପର ଟାଇଫୁନ୍ ବା ମହାବାତ୍ୟା ଆସନ୍ତାକାଲି ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ, ଯାହାର ପବନର ବେଗ ଅନୁମାନ କରିପାରୁଥିବେ 300 କିଲୋମିଟର ବେଗରେ ପବନ ବହିବ। ଆମ ଓଡ଼ିଶାରେ ଯେଉଁ 1999 ମସିହା ମହାବାତ୍ୟା ହେଇଥିଲା, ପବନର ବେଗ ଥିଲା ପାଖାପାଖି 260 କିଲୋମିଟର। ଆଉ 40ରୁ 45 ଫୁଟ ଉଚ୍ଚରେ ଯେଉଁ ସମୁଦ୍ରର ବଡ଼ ଲହଡ଼ି ମାଡ଼ି ଆସିବ ସ୍ଥଳଭାଗ ଆଡ଼କୁ, ବହୁ କିଲୋମିଟର, ପାଖାପାଖି 15ରୁ 20 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ପାଣି ମାଡ଼ିଯିବ, ଯେଉଁଥିପାଇଁ କି ସମୁଦ୍ର ପାଖାପାଖି 15ରୁ 20 କିଲୋମିଟର ପର୍ଯ୍ୟନ୍ତ ଜନସାଧାରଣମାନଙ୍କୁ ଘର ଛାଡ଼ିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ଯାହା ବି ହେଉ, ଆମେ ଚାହିଁବା କି ଏତେ ବଡ଼ ମହାବାତ୍ୟା ଜାପାନରେ ନ ଆସୁ, କାରଣ ମଣିଷ ସମାଜ ପାଇଁ ଏକ ବଡ଼ ଭୟଙ୍କର ସ୍ଥିତି ସୃଷ୍ଟି ହେବା ପାଇଁ ଯାଉଛି। ଆଗକୁ ତ ଅପଡେଟ୍ ଆସିବ, କିନ୍ତୁ ବର୍ତ୍ତମାନ ଭିଜୁଆଲରେ ଦେଖିପାରୁଥିବେ, ଯେଉଁ windy.comର ଅଫିସିଆଲ ସ୍ୟାଟେଲାଇଟ୍ ଇମେଜରେ ଆପଣମାନେ ଦେଖିପାରୁଥିବେ କି ଏଇ ଯେଉଁ ସୁପର ଟାଇଫୁନ୍ଟି କେତେ ଭୟଙ୍କର ରୂପ ନେଉଛି, ଯାହାର ଆଖି ମଧ୍ୟ ଛୋଟ ହେଇଗଲାଣି, ପାଖାପାଖି 10 କିଲୋମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଆଖି ଛୋଟ ହେଲାଣି। ତାମାନେ ଏକ ବଡ଼ ବାତ୍ୟାରେ ବହୁତ ଷ୍ଟ୍ରଙ୍ଗଲି ଯାଇକି ହିଟ୍ କରିବ ଲ୍ୟାଣ୍ଡରେ, ଯାହାକି ବଡ଼ ବିପଦ ମଧ୍ୟ ଆଣିବା ପାଇଁ ଯାଉଛି। ଆସିବା ଆମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଖବରକୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ବର୍ତ୍ତମାନ ସୁଦ୍ଧା ଧୀରେ ଧୀରେ ଅଧିକ ସକ୍ରିୟ ହେଉଛି। ଆସନ୍ତା 24 ଘଣ୍ଟା ମଧ୍ୟରେ, ଆସନ୍ତାକାଲି ସନ୍ଧ୍ୟା ରାତି ମଧ୍ୟରେ ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଯିବ, ଯାହାର ପ୍ରଭାବ ଅଲରେଡ଼ି ଆପଣମାନେ ଦେଖିବା ପାଇଁ ପାଉଥିବେ। ବିଭିନ୍ନ ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟା ପାଇଁ 21 ଜିଲ୍ଲାକୁ କଡ଼ା ସତର୍କ ସୂଚନା ଜାରି କରାଯାଇଛି, ଯେଉଁଠିକି ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ କିଛି କିଛି ସ୍ଥାନମାନଙ୍କରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ, ସ୍ପେଶାଲି ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା, ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, କଳାହାଣ୍ଡି, ତା ସହିତ ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା ଆଉ ଏଇ ଯେଉଁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ continuously heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ସେଥିପାଇଁ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। 20 ତାରିଖରେ ବର୍ଷାର ପରିମାଣ ଆହୁରି ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ, ଯେଉଁଥିପାଇଁ କି 28 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। କିଛି ଜିଲ୍ଲାମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି। 22 ତାରିଖ, 23 ତାରିଖ ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁଅସଲି ବର୍ଷା ଲାଗିକି ରହିବ। ଆଉ ଯେହେତୁ ଏ ସିଷ୍ଟମଟି ପୁଣି ଏକ ଡିପ୍ରେସନ୍ ବା ଅବପାତ ରୂପ ନେବା ପାଇଁ ଯାଉଛି, ଏହାର ପ୍ରଭାବରେ ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ସହିତ ତଳିଆ ଅଞ୍ଚଳମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ, ପାହାଡ଼ିଆ ଅଞ୍ଚଳମାନଙ୍କରେ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, ଆଉ ଭୂସ୍ଖଳନ ବା ଲ୍ୟାଣ୍ଡସ୍ଲାଇଡ୍ ମଧ୍ୟ ହୋଇପାରେ। ତା ସହିତ ନଦୀମାନଙ୍କର ଜଳସ୍ତର ମଧ୍ୟ ବୃଦ୍ଧି ହୋଇପାରେ। ଆପଣମାନେ ନିହାତି ଆଲର୍ଟ ରହିବେ। ସମୁଦ୍ର ଉପକୂଳବର୍ତ୍ତୀ ଏରିଆମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇପାରେ। ଆଗକୁ ଏ ଲଘୁଚାପଟି ଆଉ କେତେ ଭୟଙ୍କର ରୂପ ନେଉଛି, ଅବପାତରୁ ଗଭୀର ଅବପାତ ରୂପ ନେଉଛି କି ନାହିଁ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ କରିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ଆଉ କିଛି ଘଣ୍ଟା ମଧ୍ୟରେ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।